Everyone, welcome back to our channel. So ସକାଳୁ ମୁଁ ଟିକେ ଆଜି ଉଠି ପାରିଲିନି because ମୋ ଦେହ ଟିକେ ଭଲ ଲାଗୁନଥିଲା, ଅଣ୍ଟା ପିଠି କାଟୁଥିଲା। ଆରେ, ବାଥରୁମ୍ ଲାଇଟ୍ଟା ବନ୍ଦ। ହଁ, ତ ମୁଁ ତ ଟିକେ ଲେଟ୍ରେ ଉଠିଲି, ବଟ୍ ମିଷ୍ଟର ଜେନା ଉଠି ସାରିଛନ୍ତି। ଆମ ଜେନା ବାବୁଟା ଉଠିକି ମୋ ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦେଇଛନ୍ତି। ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ଏବେ ବସିକି କ'ଣ ସବୁ ପ୍ଲାନ୍ ଚାଲିଛି ଆମର, ସେଟା ମୁଁ କହୁଛି। କୁଆଡ଼େ ଯିବା କହିଦିଅ।
ସେମ୍ ସେମ୍ ମୋବିଲିଆ।
ମୋବିଲିଆ। ଯେଉଁମାନେ ମୋର ହିନ୍ଦୀ ଚ୍ୟାନେଲ୍ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ ଯେ ମୋବିଲିଆ କେଉଁ ଜାଗା। ମୋତେ ସେ ଜାଗା ଏତେ ବି ଆଉ ଯିବା ଇଚ୍ଛା ନାହିଁ, କାରଣ ଦେଖି ସାରିଛି। ଆଉ ତଥାପି ବହୁତ ଭଲ ଲାଗେ, ବହୁତ ଛୋଟ ଏରିଆଟା କିନ୍ତୁ ବହୁତ ସୁନ୍ଦର ଜାଗାଟା। ବଟ୍ ନା, ଥରେ ଯାଇସାରିଲା ପରେ କାହିଁ ଯିବା ବାର ବାର ସେଇ ଜିନିଷକୁ? ଆଉ 2 ମାସ ଆଗରୁ ହିଁ ଯାଇଥିଲି। ବଟ୍ ହଁ, ଏଇଟା ଡିଫରେଣ୍ଟ ହୋଟେଲ, ବଢ଼ିଆ ସୁନ୍ଦର ହୋଟେଲ ଦେଖିଛୁ। ଦେଖ, ମିଳିଯାଉ ଖାଲି। Airbnb, not hotel, Airbnb ଏକା ମୁଁ ନିଏ, ଯେହେତୁ ମୁଁ ରାନ୍ଧିକି ଖାଏ, ସେଇଠି ବନେଇକି ଖାଏ। ମୋର ତ ୟୁରୋପିଆନ୍ ଖାନା ମୋତେ ଯାଉନି, ତ ସେୟା ହିଁ। ଆଉ ଯେଉଁମାନେ ଦେଖିଛନ୍ତି, ଦେଖିଥିବେ କେଉଁଟା ମୁଁ ବ୍ଲଗ୍ କହୁଛି। ସେଇଟା ହେଉଛି ସେ ଯେଉଁ ରୋଜ୍ ଗାର୍ଡ଼େନରେ ମୁଁ ଫସି ଯାଇଥିଲି, ବର୍ଷା ହେଉଥିଲା ଆଉ ବହୁତ ପୁରା ବର୍ଷାରେ ହିଁ ସେଇ ବ୍ଲଗ୍ଟା ମ୍ୟାକ୍ସିମମ୍ ବନେଇଛି। ସେଇଟା ହେଉଛି ମଣ୍ଟବେଲିଆର୍ଡ ବି କୁହାଯାଏ ତାକୁ, ଆଉ ମୋବିଲିଆ ବି କୁହାଯାଏ ସେଇ ଜାଗାଟା।
କେମିତି ହେଇଛି? How is this? कैसे बना है?
ଏଇ ଜିନିଷଟା ବ୍ୟକ୍ତିଟା ବହୁତ ଭଲ ବନାନ୍ତି।
ହିନ୍ଦୀ।
ହିନ୍ଦୀରେ କି ତମେ କେଉଁ ଜମାନାରେ ଅଛ? ଆମ ସହିତ ସବୁବେଳେ ଏଇଆ ହୁଏ। ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ଓଡ଼ିଆ, ଗୋଟେ ହିନ୍ଦୀ। ଇଏ ଯେତେବେଳେ ଓଡ଼ିଆ ବ୍ଲଗ୍ କରୁଥାଏ ମୁଁ, ସେତେବେଳେ ହିନ୍ଦୀ କହିବେ, ଆଉ ଯେତେବେଳେ ହିନ୍ଦୀ ବ୍ଲଗ୍ କରୁଥିବି, ଓଡ଼ିଆ କହିବେ। ତ ଏ ଲୋକ ସହିତ ମୁଁ କ'ଣ କରିବି? ଏମିତି ମୋ ଲାଇଫ୍, କ'ଣ କରିବ? ଏମିତି ସେମିତି ଷ୍ଟ୍ରଗଲ୍।
ଆଉ ଗୋଟେ ଜିନିଷଟା।
ଲୋକ ଲାଇଫ୍ରେ ଆଚିଭ୍ କରିବା ପାଇଁ ଷ୍ଟ୍ରଗଲ୍ କରିବା ଅଲଗା କଥା, ମୋ ଲାଇଫ୍ଟା ଏ ଲୋକକୁ ଶିଖେଇବାରେ ଷ୍ଟ୍ରଗଲ୍ ହେଇଯାଏ।
म्यूजिक।
ଗୋଟେ ଗୋଟେ ଦିନ ତ ଏମିତି ଲାଗେ ଯେ କାହିଁ ବ୍ଲଗ୍ କରୁଛି, ବନ୍ଦ କରିଦେବି ଭାବେ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ନିଜେ ବନେଇକି ନିଜେ ତାରିଫ କରିବାଟା ୟାଠୁ ଶିଖ।
ଲୋଡେଡ୍ ସସ୍, ତା ସହିତ ଗୋଟେ ଟିକି, କାକୁଡ଼ି, ପିଆଜ, ଟମାଟୋ।
ବନେଇବା ତ ବ୍ଲଗ୍ କରିଥିବ, ଆଉ ଏତେ ଏତେ ତାରିଫ ଏବେ ମୁଁ କହିବି
କେହି କହୁନାହାନ୍ତି ତ, ସେଥିପାଇଁ ଟିକେ।
ହଁ, ଆଜି ତମେ ସବୁ ରୋଷେଇ କରିବ?
ଓ।
ନା, ମୁଁ ଆଜିର ଖାନା କାଲି ଖାଇବାକୁ ପଡ଼ିବ, ଘଣ୍ଟେ ଲାଗିବ। ଆଉ ଘଣ୍ଟେ ସରି ସ୍ୟାଣ୍ଡୱିଚକୁ ଲାଗିଲା ଖାଲି, ମାନେ ଏ ବର୍ଗରକୁ। ଯଦି ରୋଷେଇ ସେ କରିବେ, I think ମୁଁ ସନ୍ଧ୍ୟାରେ ଖାଇବି।
ଆଉ ଅପଡେଟ୍ ଦେଇଦିଅ, ଆମର ବୁକିଂ ସବୁ ହେଇଯାଇଛି।
ହଁ, ବୁକିଂ ପତ୍ର ଏବେ ହେଇଗଲା ସବୁ, ମୁଁ କହୁଥିଲି ଯୋଉ। ଆଉ ଗୋଟେ ଦୁଇଟା ଜିନିଷ ଆମେ ଭଲସେ ଏକ୍ସପ୍ଲୋର କରିନୁ। ତମେ ତ କିଛି ବି ଏକ୍ସପ୍ଲୋର କରିନ। ରୋଜ୍ ଗାର୍ଡେନ୍ ଭଲସେ ବୁଲିବା, ଏବେ ରୋଜ୍ ବି ହେଇଥିବ ଏ ଟାଇମ୍ରେ। ଆଉ ସେକେଣ୍ଡ, ସେ ପ୍ୟାଲେସଟା ମୁଁ ବାହାରୁ ଖାଲି, ବୁକିଂ କରିନଥିଲି ଟିକେଟ୍, ତ ପ୍ୟାଲେସ୍ ବୁଲି ନଥିଲି। ପ୍ୟାଲେସ୍ ବି ବୁଲିଦେବୁ, ଆଉ ଚର୍ଚ୍ଚ ବେଶୀ ବୁଲି ପାରିବିନି। ଆଉ ହେ ଦୁଇଟା ହିଁ ଦେଖିବା ଲାୟକ ଅଛି। ଆଉ ତ ବେସନସନ୍ ଯାଇ ହେବନି। ବେସନସନ୍ର ଆଉ ଦୁଇ ତିନିଟା ଜାଗା ଯେଉଁ ଛାଡ଼ିଥିଲୁ, ଯାଇ ହୁଅନ୍ତା ଯେ, ବଟ୍ ପୁଣି ଯାଅ ଗୋଟେ ଦିନ ଯଦି ଗଲେ, ଯଦି ଆମେ ସଣ୍ଡେ ରିଟର୍ନ କରୁଛୁ, ସଟରଡେ ହିଁ ଗୋଟେ ଦିନ ଟାଇମ୍ ମିଳୁଛି, ହଁ ନା? ତ ଦେଖିବା ସେଇଠି ଗଲେ ହିଁ ପ୍ଲାନ୍। କେବେ ବି ମୁଁ ଏମିତି ପ୍ରି ପ୍ଲାନ୍ ହେଇନଥାଏ। ଯଦି ଆମେ ଯେମିତି ଇଟଲି, ରୋମ୍ ଏସବୁ ଜାଗା ଯେବେ ଯିବୁ, ସେଟା ବେଳେ ପ୍ରପର୍ ପ୍ଲାନ୍ କରିକି ଯିବାକୁ ପଡ଼ିବ ମୋତେ।
ଦିନ ଛୁଟି ପୁରା 7
ପୁରା ଛୁଟି ନେଇକି ଭଲସେ ବୁଲିବାକୁ ପଡ଼ିବ। ଏମିତି ଇଏ ଅଫିସ୍ ଯିବେ, ବୁଲାବୁଲିରେ ମୋର କିଛି ହେଇପାରୁନି।
2-3 ଦିନ, 4 ଦିନ ହବ, ପୁରା 7 ଦିନ।
ଇଟାଲୀରେ ବହୁତ ଜିନିଷ ଅଛି। ଲୋକ ଯାଆନ୍ତି, ସେ ଖାଲି ଡୋମୋଟା ବୁଲି ଦିଅନ୍ତି, ଆସିଯାଆନ୍ତି, ଇଟଲି ହେଇଗଲା। ସେଇଟା ନୁହଁ, ଇଟଲି ପୁରା ବୁଲିବ ଭଲସେ। ସୋ ଏବେ ମୁଁ ଗାଧେଇ ପାଧେଇ ଆସିଗଲିଣି। ଏବେ ପ୍ରିପେୟାର କରିବି ଲଞ୍ଚ। ଏଭ୍ରିଥିଙ୍ଗ ମୁଁ ରେଡ଼ି ବି କରିସାରିଛି ବିଫୋର୍ ଗାଧେଇ ଯିବା ଆଗରୁ। କଲରା ଚିପ୍ସ ବନିବ ଆଜି, ଆଉ ଦହି ବାଇଗଣ ବନିବ, ଆଉ ମଟର ପନିରଟା ବନିବ ବୋଲି ନା, ମଟର ପନିରଟା ବି ରେଡ଼ି ହେଇଗଲାଣି। ମିନ୍ ହ୍ୱାଇଲ୍ ଜେନା ବାବୁ ବନାଉଛନ୍ତି ଅଦା ରସୁଣ ପେଷ୍ଟ। ଏଇଟା ଟମାଟୋ ପନିର ପାଇଁ। ମୁଁ ଟିକେ ପାଣି ଆଡ଼୍ କଲି। ଡାଲି ଆମର ବନିନି ତ ଭାତ ଆଉ ପନିର ଝୋଳ ଆଉ କଲରା ଚିପ୍ସ, ଦହି ବାଇଗଣ ଖାଇବୁ ଆମେ। ଏଇଟା ଆଉ ଟିକେ ଟାଇମ୍ ଫୁଟିବ, ତାପରେ ଇଏ କ'ଣ ନା ଆମେ ଧନିଆ ପତ୍ର ପକେଇ ଦେଇକି ତାପରେ ବନ୍ଦ କରିଦେବା। ଏଇଟା ଆଉ ଟିକେ ଟାଇମ୍ ଫୁଟିବ। ବେସନ ଟିକେ ଆଉ ନାକୁ ଟିକେ ରାଇସ୍ ଫ୍ଲାୱାର ପକେଇବି। ଟିକେ ଲଙ୍କା ଗୁଣ୍ଡ, ନାକୁ ଟିକେ ଦେବି ହଳଦୀ, ସଲ୍ଟ। ପନିରଟା କେମିତି ହେଇଛି?
ମସ୍ତ ମସ୍ତ, କହିବାର ନାହିଁ।
ସେୟା ଆଉ କାଜୁ ଫାଜୁ ଟିକେ ଥିଲେ ଭଲ ଲାଗିଥାନ୍ତା। ହଉ, ଖାଇଦେବା।
Yes.
Lunch ready. ଆଉ ଏଇ ବ୍ଲଗ୍ଟା କେମିତି ଲାଗିଲା ଗାଇସ୍ କହିବେ। ମୁଁ ରୋଷେଇ ପତ୍ର କରି ଜାଣେ କି ନା, ଆପଣମାନଙ୍କୁ କ'ଣ ଲାଗେ? ମୋ ଘର ଲୋକ ତ ସବୁବେଳେ ଭାବନ୍ତି ଯେ ମୁଁ କେବେ ରୋଷେଇ କରୁନଥିବି, ଭଲ ରୋଷେଇ କରେନି।
गजब बेइज्जती है।
ହଁ, ମୋ ଘର ଲୋକ ଭାବନ୍ତି ଯେ ଜେନା ବାବୁ ହିଁ ଭଲ ରୋଷେଇ କରନ୍ତି। ୟାଙ୍କୁ ବି ଆକ୍ଚୁଆଲି ରୋଷେଇ ଆସେ। ବିଫୋର୍ ମ୍ୟାରେଜ୍ ଇଏ ନିଜେ ଆପାର୍ଟମେଣ୍ଟ ନେଇକି, ମାନେ ଫ୍ଲାଟ୍ ନେଇକି ନିଜେ ରୋଷେଇ କରିକି ଖାଉଥିଲେ। ବଟ୍ ଏବେ ରାନ୍ଧିବାକୁ ଦେବି ଯଦି, ମୋତେ ଏତେ ମାନେ ମୁଣ୍ଡ ଦରଜ କରିଦେବେ, ମାନେ ଏଇ ଜିନିଷ ପଚାରିବେ, ସେ ଜିନିଷ ପଚାରିବେ, ଏଇଟା ଏତେ ପଡ଼ିଲେ ହେବ, ସେତେ ପଡ଼ିଲେ ହେବ। କିଛି ଆସେନି। ଦିନେ ଚ୍ୟାଲେଞ୍ଜ ଦେବି, ଇଏ ପୁରା ଗୋଟେ ଦିନ ଇଏ ରୋଷେଇ କରିବେ, ଦେଖିବ।
मारो मुझे, मारो मारो मुझे, मारो मारो।
କେତେ ଟାଇମ୍ ଲାଗୁଛି, ପୁରା ଟାଇମ୍ ପୁରା ଷ୍ଟାର୍ଟ କରିବି, କେତେ ଟାଇମ୍ରେ ସେ ସରେଇବେ ପୁରା ଦେଖିବ। ଯଦି ଦରକାର କହିବେ, ହଁ ନା କରିବ ଦିନେ ଦେଖିବି।
बहुत तेज हो रहा है, बहुत तेज हो।
ସବୁବେଳେ ମୋ ଉପରେ ଏଇଟା ଲାଗୁଛି ଯେ ତୁ କିଛି କାମ କରୁନୁ, ଜିଜୁ ହିଁ କରନ୍ତି ବିଲା। ମୋ ଭଉଣୀ ଭାଇ ତ ସବୁ ସେୟା ସପୋର୍ଟର ୟାଙ୍କର।
बात तो सही है।
ୟା ପରେ ଆମେ ପ୍ୟାକିଂ ପତ୍ର କ'ଣ ନେବୁ ନ ନେବୁ, ଖାନା ପ୍ୟାକିଂ ହେବ, ସାମାନ ଗୁଡ଼ାକ, ମାନେ ଖାନା ପ୍ୟାକିଂ ମାନେ ମସଲା ପତ୍ର ଏଭ୍ରିଥିଙ୍ଗ, ଯେଉଁଟାକି ଜାଣିଛନ୍ତି ମୁଁ ବାହାରକୁ ଗଲେ ଧରିକି ଯାଏ Airbnb ପାଇଁ।
ଇଣ୍ଡିଆନ୍ ମସଲା।
ତ ସେ ପ୍ଲାନ୍ରେ ରହିବୁ। ତ ବ୍ଲଗ୍ଟା କଲେ ମେ ବି ମିସ୍ ଆଉଟ୍ ହେଇଯିବ ବୋଲେ ମୁଁ ଏବେ କରିବିନି ବ୍ଲଗ୍। ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିଦେଉଛି। ହଉ, ଆପଣମାନଙ୍କୁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye guys, good night.